ସ୍ୱାଧୀନତା ଦିବସରେ ଯୁବଶକ୍ତି ନ୍ଯୁଜ୍ ପକ୍ଷରୁ ସୁନ୍ଦରଗଡ଼ରେ ସବୁଜ ଓଡିଶା କାର୍ଯ୍ୟକ୍ରମ ଶୁଭାରମ୍ଭ। 74ତମ ସ୍ୱାଧୀନତା ଦିବସ ଅବସରରେ ଯୁବଶକ୍ତି ନ୍ଯୁଜ୍ ପକ୍ଷରୁ ରାଉରକେଲା ସାରନଗରୀ ତାରିଣୀ ମନ୍ଦିର ପୀଠରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଏହି ପବିତ୍ର ସ୍ୱାଧୀନତା 74ତମ ସ୍ୱାଧୀନତା ଦିବସ ଅବସରରେ ଆମ ଯୁବଶକ୍ତି ଟିମ୍ ତରଫରୁ ଯେଉଁ ସବୁଜ ଓଡିଶା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ତ ଆମେ ଆସି ଆଜି ପହଞ୍ଚିଛୁ ଦକ୍ଷିଣ ରାଉରକେଲା ଯୁବ ମଞ୍ଚର ଅଫିସ ପାଖରେ। ସେଠି ସେମାନେ ଆଜି ମଧ୍ୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ସବୁଜ କାର୍ଯ୍ୟକ୍ରମ ମଧ୍ୟ ସେମାନେ ହାତକୁ ବି ନେବା ପାଇଁ ଅନୁରୋଧ କରିଥିଲେ। ତେଣୁ ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ। ଚାଲନ୍ତୁ ଯିବା, ତାଙ୍କ ଦକ୍ଷିଣ ରାଉରକେଲା ଯୁବ ମଞ୍ଚର ଆବାହକ ଅଛି ଅକ୍ଷୟ କୁମାର ପ୍ରହରାଜଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦିଅନ୍ତୁ।
ଅକ୍ଷୟ କୁମାର ପ୍ରଧାନ।
ଆପଣ ଯେଉଁ ସବୁଜ ଓଡିଶା କାର୍ଯ୍ୟକ୍ରମ ଆମର ଯୁବଶକ୍ତି ନ୍ଯୁଜ୍ ତରଫରୁ ହାତକୁ ନେଇଛି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ପବିତ୍ର 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଉତ୍କଳ ନଗର କ୍ଲବରେ ଆମର ସ୍ୱାଧୀନତା ଦିବସ ପାଳନ କରିଥିଲୁ।
ମାଇକ୍ରୋଫୋନ୍ ଅନ୍ କରୁଛନ୍ତି, ସାଉଣ୍ଡ ଆସୁନି।
ହଁ, କୌଣସି ସୂତ୍ରରୁ ଆମେ ଖବର ପାଇଥିଲୁ OSM team ଆମର ସବୁଜ ଓଡିଶା ପ୍ରୋଗ୍ରାମ କରୁଛନ୍ତି। ହଁ, ତାଙ୍କୁ ବି ଆମେ ଯୋଗାଯୋଗ କରିଥିଲୁ। ହଁ, ଆଉ ଆମେ ବି ଚେଷ୍ଟା କଲୁ କେମିତି ଆମ ଏରିଆକୁ ସବୁଜ ସୁନ୍ଦର କରିବା ପାଇଁ। ହଁ, ଆଉ OSM team ସାଙ୍ଗରେ ଯୋଗାଯୋଗ କରିଥିଲୁ। ସେମାନଙ୍କର ବି ସମସ୍ତ OSM ଟିମ୍ର ସମସ୍ତେ ଆମକୁ ବହୁତ ସହଯୋଗ କଲେ। ହଁ, ଆମକୁ ଗଛ ଫଛ ବି ସବୁ ଆଣିକି ଦେଲେ। ହଁ, ଆମେ ସବୁ ଗଛ ଫଛ ଲଗା ଲଗି କରିକି କେମିତି କରିକି ଆମ ଏରିଆକୁ ସବୁଜ ସୁନ୍ଦର କରୁ, ତା ପାଇଁ ଚେଷ୍ଟା ଆମେ କଲୁ। ଆଉ ଏଥିପାଇଁ ମୁଁ OSM ଟିମ୍ର ସମସ୍ତଙ୍କୁ, ହଁ, ସ୍ପେଶାଲି ରମେଶ ବିଷୋୟୀ ସାର୍, ଆମ ସୁଶାନ୍ତ ମହାପାତ୍ର, ହଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ସହଯୋଗ କରିଥିବାରୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗରପାଲି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଯୁବଶକ୍ତି ନ୍ଯୁଜ୍ ପକ୍ଷରୁ ସୁନ୍ଦରଗଡ଼ରେ ସବୁଜ ଓଡିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଓ ସମସ୍ତଙ୍କୁ ଗଛଟିଏ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁର ବାର୍ତ୍ତା ଦେଇଥିଲେ।
ଆଜି ଆମେ ଆସି ପହଞ୍ଚିଛୁ କଳିଙ୍ଗ ଯୁବ ସଂଗଠନ ପାଖରେ, ଯେଉଁଠି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ଆମେ କଳିଙ୍ଗ ଯୁବ ସଂଗଠନର ସମ୍ପାଦକ ଅନିଲ କୁମାର ମଲ୍ଲିକଙ୍କ ସହ କଥା ହେବା। ଚାଲନ୍ତୁ ଦେଖିବା, ତାଙ୍କୁ କହି ପଚାରିବା ଯେ ଗଛର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଲା, ତାଙ୍କୁ କ'ଣ ଲାଗିଲା।
ଯୁବଶକ୍ତି ନ୍ୟୁଜ୍ ମୋର ପ୍ରଣାମ। ଆମର ଏଠି ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୁବଶକ୍ତି ନ୍ଯୁଜ୍ ତରଫରୁ କରାଯାଇଛି, ତା ପାଇଁ ମୁଁ କଳିଙ୍ଗ କ୍ଲବ ଯୁବ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇଭଳିଆ ଯଦି ମାନବିକ କାମ କରିଚାଲିବେ, ଯୁବଶକ୍ତି ନ୍ଯୁଜ୍ ଆହୁରି ବହୁତ ଲୋକପ୍ରିୟତା ମିଳିବ, ଏତିକି କହି ମୁଁ।
ଏଥିସହ ଦକ୍ଷିଣ ରାଉରକେଲା ଯୁବ ମଞ୍ଚ ଏବଂ ଫ୍ରେଣ୍ଡ ଫାଉଣ୍ଡେସନ ପରିସରରେ ବୃକ୍ଷରୋପଣ କରାଯାଇଛି। ଯୁବମଞ୍ଚର ଆବାହକ ଯୁବଶକ୍ତି ନ୍ୟୁଜର ସବୁଜ ଓଡିଶା କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ଯୁବଶକ୍ତି ନ୍ଯୁଜ୍ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ ଆପଣ କିଛି କହିବେ?
ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୁବଶକ୍ତି ନ୍ଯୁଜ୍ ଚ୍ୟାନେଲ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି କରାଗଲା, ଏଥିରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏହା ପ୍ରତ୍ୟେକ ଅଞ୍ଚଳରେ ଯୁବଶକ୍ତି ଏ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ ବୋଲି ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି।
ରାଉରକେଲାରୁ ରମେଶ ବିଷୋୟୀଙ୍କ ସହ ରାମେଶ୍ୱର ଖାଡ଼ଙ୍ଗଙ୍କ ରିପୋର୍ଟ, ଯୁବଶକ୍ତି ନ୍ଯୁଜ୍ ଓଡିଶା।